ହ୍ୟାଲୋ, ନମସ୍କାର। ଆଜି ଆପଣଙ୍କ ପାଇଁ ଆଣିଛି ରୋହି ମାଛ ତରକାରି। ଦେଖନ୍ତୁ, ଚାଲ ଷ୍ଟାର୍ଟ କରିବା। ଆଗେ ମାଛ ଧୋଇକି ହଳଦୀ ଲୁଣ ଗୋଳେଇନି, ତାପରେ ଆମେ ଫ୍ରାଏ କରିବା। ଦେଖ, ଏମିତିଆ ମାଛ ଭାଜିବ। ପୋସ୍ତ ନେଇଛି ଗୋଟେ ଚାମଚ, ଏ ଜିରା, ରସୁଣ ନେଇଛି ଗୋଟେ, ପିଆଜ 2ଟା, ଏ ତେଜପତ୍ର 2ଟା, ଏଇ ମଧୁର କାଠି। ଆକୁ ସବୁ ଗ୍ରାଇଣ୍ଡରରେ ମିଶାଇକି ସବୁ ଫିସିଦେବା ପାଣି ଟିକେ ପକେଇକି। ଏମିତି ପେଷ୍ଟ ହେଇଯିବ ଏମିତି। ସେ ଯେଉଁ ମାଛ ତେଲ ଥିଲା ତାର ଆମେ ଜିରା ପକାଇଲେ, ମଧୁର କାଠି ପକାଇଲେ, ଅଦା କୋରି ରଖିଥିଲି ତାକୁ ପକାଉଛି। ବଡ଼ ଖଣ୍ଡିଏ ଅଦା ନେଇଥିଲି। ତେଜପତ୍ର ପକାଇବା। ଏ ଅଦା ଟିକେ ବ୍ରାଉନ୍ ହେଲା ପରେ ମସଲା ପକାଇବା। ମସଲା ପକାଇ ଗୋଳେଇବା ତାକୁ, ମସଲାକୁ ବି ବ୍ରାଉନ୍ କରିବା। ହଳଦୀ 1 ଚାମଚ, ଲୁଣ ମୁଁ ମାଛରେ ପକାଇଥିଲି, ଆଉ ଅନୁସାରେ ପକାଇବ। ଗୋଟେ ଚାମଚ ଲୁଣ ପକାଇଦେଲି। ମିଡ଼ିୟମ୍ ସାଇଜ୍ 4ଟା ଟମାଟର ନେଇକି ତାକୁ ଫିସିଦେବା ଗ୍ରାଇଣ୍ଡରରେ। ଲଙ୍କା ଏବେ ବ୍ରାଉନ୍ ହେଇଗଲାଣି। ଲଙ୍କା ପାଉଡ଼ର ଗୋଟେ ବଡ଼ ଚାମଚ ନେଇଛି ମୁଁ, ଆଉ ଧନିଆ ପାଉଡ଼ର ଗୋଟେ ଚାମଚ ନେଇଛି ବଡ଼ ଚାମଚରେ। ତାକୁ ଗୋଳେଇବ। ଏବେ ଟମାଟର ଫିସିନି ତାକୁ ପକାଇବା। ଟମାଟରକୁ ବ୍ରାଉନ୍ କଲର୍ କରିବା। ଆଳୁକୁ ଲୁଣ ହଳଦୀ ପକାଇକି ଫ୍ରାଏ କରି ରଖିଥିଲି, ତାକୁ ପକାଇବା। ଏବେ ବ୍ରାଉନ୍ ହେଇଗଲାଣି, ପାଣିରେ ପକାଇବା। ମୁଁ 2 ଗ୍ଲାସ୍ ପାଣି ନେଇଛି, ତୁମକୁ ଯେତିକି ଶିରା ଦରକାର ହେବ ବେଶୀ ପକାଇ ପାରିବ, କମ୍ ପକାଇ ପାରିବ। ଏବେ ଆମେ ଢାଙ୍କିଦେବା, ଫୁଟିନେ ପାଣି। ପାଣି ଫୁଟିଗଲା, ଏବେ ମାଛ ପକାଇବା। ଆମେ 10 ମିନିଟ୍ ଢାଙ୍କିକି ରଖିବା। ଗରମ ମସଲା ଗୋଟେ ଚାମଚ ପକାଇବା। 2 ମିନିଟ୍ ପାଇଁ ଢାଙ୍କିଦେବା। ଏବେ ହେଇଗଲାଣି ତରକାରୀ, ଦେଖ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଖାଇକି ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରିବ, ନ ଲାଗିଲେ ବି କମେଣ୍ଟ କରିବ। ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ।